ଏଇଠି ନଙ୍ଗଳଟା ହେଲା।
ହଁ, ସକାଳେ ସକାଳେ ଚଢ଼େଇ ମାନେ ଚଉରା ପାଖରେ ପୂଜା କରୁଛି।
ଭୂତ କଣ?
ହଁ।
ଭୂତ ଭୂତ ସହିତ ଖେଳୁଛି। ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ କରି ଖୁମ୍ପିବେ।
ବାଦାମ, ବାଦାମ ଏବେ 60 ଟଙ୍କା ପ୍ରାୟ ରହୁଛି।
ଆସିବୁ ବଢି।
ଶ୍ରୀ ଜଗନ୍ନାଥ ଗ୍ୟାରେଜ। ଏଠାରେ ସମସ୍ତ ପ୍ରକାର ଆପଣ ଏଠି କ'ଣ କ'ଣ କାମ କ'ଣ କ'ଣ କରୁଛନ୍ତି ଆପଣ?
ପୁରୁଣା ସାଇକେଲ ରିପେୟାରିଂ ଅଛି ଆଉ ଗାଡ଼ି ରିପେୟାରିଂ ଅଛି ଆଉ ନୂଆ ସାଇକେଲ ବିକ୍ରି ଅଛି।
ବାଇକ୍ ଆଉ ଷ୍ଟୁଡେଣ୍ଟମାନଙ୍କ ପାଇଁ ବଢ଼ିଆ ବଢ଼ିଆ ସାଇକେଲ ଥୁଆ ହେଇଛି। ମା ମାମୁଁ ଘରୁ କ'ଣ ଆସିଛି? ବରା, ଚପ ଆଉ ହେଉଛି ପକୁଡ଼ି। ଏଇଟା କୋଉ ଖାଇଯା, ମାଟି ଆଳୁ ପୁରା ଗୋଟା ଖାଇଯା ଗୋଟା। ଏଟା ହେଉଛି ଘୁଗୁନି, ଏଟା ଦହିବରା। Hello everyone, welcome back to our channel. ତୁ ପୋଟଳ ଚାଷ କରିଛୁ କି?
ହଁ, ମୁଁ କରିଛି।
କେଉଁଠି କରିଥିଲୁ?
କେମିତି କଣ?
ମୁଁ ଜାଣିନି, କେମିତି କହୁନୁ ତୁ ଟିକେ।
ବାଦାମ ଚାଷ ଜାଣିଛୁ?
ନା, କେମିତି କହୁନୁ?
ଆଗେ ଏଇଠି ନଙ୍ଗଳଟା ହେଲା।
ହଁ ହଁ ହଁ
ସିଧା ଯିବ। ବୁଲିକି ଗାର ପକେଇବ। ସେଇଠି ମଞ୍ଜି ପକା ହବ।
ଫେର ପୋତି ହବ କେମିତି?
କଣ?
ପୋତି ହବ।
ଫେର ମାଟି ପକେଇଦେବୁ।
କିଏ ପକେଇବ?
ଟ୍ରାକ୍ଟର ଆସିବ।
ଓହୋ, ଟ୍ରାକ୍ଟର ଆସି ମାଟି। ଆଉ ପୋଟଳ କେମିତି ଲଗାନ୍ତି?
ପୋଟଳ?
ନା, କେମିତି? ଖାଲି ଜାଣିଛି ତୁ ବାଦାମ ଲଗାଟା ଜାଣିଛୁ?
ଧାନ ଲଗା ବି ଜାଣିଛି।
ଧାନ କେମିତି କହନି?
ଧାନ ବି ତୁ ଜାଣିନୁ?
ନା, କେମିତି କହୁନୁ?
ଆଗେ ନଙ୍ଗଳ ବୁଡ଼ା ହବ। ତାପରେ ଧାନ ପକା ହବ। ମାଟି ପକା ହବ।
ସେ ବି ସେଇଭଳିଆ। ହଉ ଦେଖିଆ, କ'ଣ ଚିକେନ୍ ତରକାରୀ କେମିତି ହବ?
ମୁଁ ଜାଣିନି।
କହୁଥିଲୁ ହେନ?
ମୁଁ ଜାଣିନି।
ହଁ, ଅଣ୍ଡା ତରକାରୀ?
ମୁଁ ଜାଣିନି।
କହୁଥିଲୁ ବା ତୁ ହେନ। ହଁ ନାନୀ, ଅଣ୍ଡା ତରକାରୀଟା କେମିତି ହବ କ'ଣ? ହାଁ?
ମୁଁ ଜାଣିନି।
ଆଉ କେଉଁଟା ଜାଣିଛୁ?
ମୁଁ କିଛି
ସକାଳୁ ସକାଳୁ ଚଢ଼େଇ ମାନେ ଝଗଡ଼ା ଲାଗିଛନ୍ତି। କୁଣ୍ଡାଖିଆ ଚଢ଼େଇ ମାନେ କେମିତି ଝଗଡ଼ା ଲାଗିଛନ୍ତି ଦେଖନ୍ତୁ। କେଡ଼େ ସୁନ୍ଦର ସାଉଣ୍ଡ ଶୁଭୁଛି। ଛାତ ଉପରକୁ ଆସିଲେ କେଡ଼େ ସୁନ୍ଦର ସାଉଣ୍ଡ ଶୁଭୁଛି। କିଚିରି ମିଚିରି ଶବଦରେ ପୁରା ସାଉଣ୍ଡରେ ପୁରା ଭରିପୂର୍ଣ୍ଣ। ମାମା ଚଉରା ପାଖରେ ପୂଜା କରୁଛି, ଦେଖିପାରୁଥିବେ। ଏଇଟା ହେଉଛି ଆମ ଚଉରା। ମାମା ବର୍ତ୍ତମାନ ପୂଜା କରୁଛି। ସେ ତାର ସକାଳ କାମ ବହୁତ ସକାଳୁ ଉଠି ତାର ଗାଧେଇ ପାଧେଇ ନିତ୍ୟକର୍ମ ସାରି ଚଉରା ପାଖରେ ପୂଜା କରୁଛି। ମାଟି ଆଳୁ ମୋ ସାଙ୍ଗରେ କହିଲା ଯିବା ପାଇଁ ଅଗିରା ବାଡ଼ି ଆଡ଼େ। ଆବେ ମାଟି ଆଳୁ, ଏଠି ତ ଏକା, ତୋତେ ମୋ ସାଙ୍ଗରେ ଆସିବା ପାଇଁ ଡର ମାଡ଼ୁନି?
ନା।
ହାଁ?
ନା।
ଭୂତକୁ ଡର ମାଡ଼ିବନି?
ନା।
ହାଁ, ଜମା ଡର ନା? କ'ଣ ପାଇଁ?
ଭୂତ କଣ?
ହଁ।
ଭୂତ ଭୂତ ସହିତ ଖେଳୁଛି।
ନା, ଏବେ ଭୂତ ସହିତ ଖେଳୁ, ରାତିରେ ଏଠିକି ଆସିପାରିବୁ ନା?
ହଁ।
ମାନିବାକୁ ପଡ଼ିବ, ଛୋଟ ଛୁଆ ଗୁଡ଼ା ଡରନ୍ତି ଅଗିରାବାଡ଼ି ନାଁ ଶୁଣିଲେ। ଦେଖିପାରୁଥିବ କେମିତି ତୋଟା। ମୋତେ ବି ଡର ମାଡ଼େ ଭୂତ, କିନ୍ତୁ ଆକୁ ଗୋଟେ ପିଲାକୁ ଡର ମାଡ଼ୁନି, ଜମା ଡର ମାଡ଼େ ନା। ତମ ଘରେ କାହାକୁ ଡର?
ହୁଁ?
କାହାକୁ ଡର?
କାହାକୁ?
ନା, ଏବେ ଏ ଯେଉଁ ସାର୍ଙ୍କୁ ସ୍କୁଲରେ ଡର ନା?
ନା।
ହାଁ, ଜମା ଡର ନା?
ଦିଦିଙ୍କି ଡରେ।
ଡର? କେଉଁ ଦିଦିଙ୍କି?
ସାନ ଦିଦି।
ଓହୋ, ଆଚ୍ଛା। କ'ଣ ହେଲା? ଥରେ ଭୂତ ଆସିଥିଲା, କ'ଣ ହେଲା?
ମୁଁ ତାକୁ ପୁରା ଗିଳି ଦେଲି।
ଗିଳିଦେଲୁ? କେଉଁଠି, କେଉଁଠି, କେଉଁଠି ଦେଖିଲୁ? ଏଇ ଜାଗାଟାରେ ତାକୁ ତା ଝଗଡ଼ା କଲୁ?
ଝଗଡ଼ା କଲା, ପୁରା ଗିଳି ଦେଲି।
ଓହୋ, ଡରେଇଲାନି ବି ନା? କରିବେ ଆମେ ଚ୍ୟାନେଲକୁ।
ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ କରି ଖୁମ୍ପିବେ। ଆଇଛୁ।
ଗୋଟେ ପିଲା ଏକାଠିଆ ପଳେଇ ଆଇଛି। ଆମେ ଭୂତ ଦେଖିବାକୁ ଆସିଥିଲୁ।
ହ୍ୟାଲୋ, ଭୂତ ବାହାରିଲା ସତରେ ବେ। ଗୋଟେ ମୁଁ ଆଗରେ ବସିବ, ତୁ ପଛରେ ବସିବ। ଯା, ଯା, ଉଠ ଉଠ ଉଠ।
ଆବେ, ତମେ ପଡ଼ିବ ଏଠି, ତମେ କେମିତି ଯିବ? ସିଏ ଆଉ ଗୋଟେ ଆଇଛି ରେ। ଦେଖ ଗୋଟେ ପିଲା କେମିତି ଚଢ଼ୁଛି। ଏତେ ବାଳୁଙ୍ଗା କ'ଣ ବେ? ଏତେ ବାଳୁଙ୍ଗା କ'ଣ?
ଚଲାଅ, ଚଲାଉନା।
ତୁମେ ବସିବୁ। ଦେଖିପାରୁଥିବେ ବାଦାମ ଏଇଟା ଉପଡ଼ା ସରିଲାଣି। ର, ଉପାଡ଼ ନା। ଏସବୁ ଦେଖ, ବାଦାମ ସବୁ ଅମଳ ଏଠି ସବୁ ପ୍ୟାକିଂ ହେଲାଣି, ବାଦାମ ସବୁ ଯିବ। ଦେଖିପାରୁଥିବେ କେତେ ସବୁ ବାଦାମ। ବାଦାମ ଏବେ 60 ଟଙ୍କା ପ୍ରାୟ ରହୁଛି। ଦେଖିପାରୁଥିବେ କେତେ ସବୁ ବାଦାମ ରହିଛି ଏଠି ଆମର।
ଏସବୁ ଦେଖ, ଇଆଡ଼େ ପଳା, ଇଆଡ଼େ ପଳା, ଇଆଡ଼େ ଆସ। ଏବେ ମାଟି ଆଳୁ, ତମର ବାଦାମ ଉପୁଡ଼ା ହେଲାଣି?
ହଉଛି, ହଉଛି।
ଖାଇଲୁନି ନା ବାଦାମ? ଏଇ ଲାଗେନା, ଲାଗେନା ବାରରେ। ପଳେଇ ଆସ, ପଳେଇ ଆସ, ପଳେଇ ଆସ ଇଆଡ଼େ।
ବାର ଥିଲା ପୁଣି।
ପଳେଇ ଆସ, ପଳେଇ ଆସ। ତମର ଆସୁ ଉପୁଡ଼ା ହେଲାଣି? ସିଝା ବାଦାମ ଖାଇଲୁନି ନା ଏଇ?
ମୁଁ ତ
ଖାଇଛୁ? ସିଝା ବାଦାମ ଭଲ ନା ପୋଡ଼ା? ଏତେ ଖାଇଛୁ? ହାଁ।
ମତେ ସବୁ ବାଦାମ ଭଲ।
କୋଉ କୋଉ ବାଦାମ ଭଲ ଲାଗେ ତୋତେ?
ସବୁ ବାଦାମ।
ହଁ, ପଭୁନ, ତୋତେ କୋଉ ବାଦାମ ଭଲ ଲାଗେ?
କଞ୍ଚାଠୁ କରିକି ପାଚିଲା ଦାମ।
ପାଚିଲା ବାଦାମ କେମିତି ଆବେ?
ସେଟା ତା ଭିତରେ ପୁରା ନାଲି ନାଲି।
ଆଉ ତୁ ସେଥିରେ ଲାଗୁଛୁ କ'ଣ ପାଇଁ? ଦେଖୁ, ଫୋପାଡ଼ି ଦେମି ଟେକିକି।
ଲକ୍ ପକେଇ ଦେଇଛି।
ଏଡ଼ୁଆ।
ମୁଁ ଲକ୍ଟା ୱାନ୍।
ଭାଇ, ମାଟି ଆଳୁ ଖାଇଛୁ କ'ଣ?
ଚିକେନ ଭାତ।
ଆଜି ସକାଳୁ ସକାଳୁ ଚିକେନ ଭାତ ଖାଇଛୁ?
ଆଉ ଆଳୁ।
ଦେଖିପାରୁଥିବେ, ସବୁ ବାଦାମ ଗୁରା ଉପୁଡ଼ା ହବ, ଶୁଖିଗଲାଣି ସବୁ ବାଦାମ ଗୁରା। ଆମେ ହେଇ ଶୁଣବେ, ଆମେ ବାଦାମ ଉପାଡ଼ିବାକୁ ଆସିବା କୋଉଦିନ? ଏଇଟା ତମର ଉପୁଡ଼ା ହବ ଅନାନି, ଆମେ ପଖାଳ ଭାତ ଆଉ ମାଛ ଭଜା ଆଣି ଖାଇବା। ହେଲା, ତୁ, ମୁଁ, ଇଏ ମାଟି ଆଳୁ, ହେଲା?
ପଖାଳ ଆଣିବି।
ହଁ, ପଖାଳ, ପଖାଳ ଆଉ କ'ଣ ଆଣିବୁ?
ପଖାଳ।
କାଲି ଆଣିବା ମାଟି ଆଳୁ।
ଆସିବୁ ବଢ଼ି ଛୁଞ୍ଚା।
ତୁ କ'ଣ ଆଣିବୁ? ପଖାଳ ଆଉ କ'ଣ?
ଆଣିବି 2 କିଲୋ ପାଣି।
ହଉ, ଠିକ୍ ଅଛି, ତୋର ପାଣି ଦାୟିତ୍ୱ ହେଲା।
ନା, ମୁଁ ପଖାଳ, ପଖାଳ ନେଇ ଆସିବି, ପାଣି।
ହଁ, ମୁଁ ଭଜା ମାଛ ଭାଜିକି ଆଣିବି, ହେଲା?
ତୁ ଲେମ୍ବୁ ଆଣିବୁ, ହେଲା?
ହୁଁ।
ହଁ, ଲେମ୍ବୁ ଆଣିବ, ଏଇଟା ଲଙ୍କା ଆଣିବ।
ଆମେ ଏଠି ଖାଇବା, ପୁରା ମଜା କରିବା, ହେଲା?
ବଡ଼ି ବି ଆଣିବୁ, ବଡ଼ି, ବଡ଼ି, ବଡ଼ି।
ଘରେ କେହି ନାହାନ୍ତି, ମାମାର ମୋର ଅଛୁ। ତ ମାମା ଆଜି କହିଲା କି ତାର ପ୍ରିୟ ଭାତ, ଡାଲି, ଆଳୁ ଭର୍ତ୍ତା କରିବା ପାଇଁ। ସେ ପ୍ରେସର କୁକର୍ରେ ଭାତ ବସେଇଥିଲା, ଡାଲି ବି କରିସାରିଲାଣି, ଆଳୁ ଭର୍ତ୍ତା କରିଛି। ତାପରେ ବାସି କଲରା ଭଜା ଥିଲା ଟିକେ, ତାକୁ ଗରମ କରିକି ଦେଇଛି। ଏଟା କୋଠା ଡାଲମା ନା କ'ଣ? ଏଟା ଡାଲମା ନା ତରକାରୀ? ତରକାରୀଟା ତା ମାଉସୀ ଘର ଦେଇଛନ୍ତି। ମୁଁ ତ ଅଲରେଡ଼ି ପଖାଳ ଖାଇସାରିଲିଣି, ସିଏ ଖାଲି ଖାଇବ। ମୋତେ ଡାକିଲା, କହିଲା ମୁଁ ବସିବା ପାଇଁ ଟିକେ ବସିଯିବା ଆଉ ଭାତ, ଡାଲି, ଆଳୁ ଭର୍ତ୍ତା ଖାଇଦେବା। ମୋ ପାଇଁ ବାଇଗଣ, ଟମାଟର ଆଉ ଆଳୁ ଭର୍ତ୍ତା କରିଥିଲା। ପଖାଳ ଦୁଇଟା ଖାଇଦେଲି, ପଖାଳଟା ଟିକେ ମସ୍ତ ଲାଗିଲା। ସେ ବର୍ତ୍ତମାନ ଟାଇମ୍ କେତେଟା? ଟାଇମ୍ 2ଟା ହେଇଗଲାଣି। ଯେ ଖାଇଦେ। ଆଉ ବାପା ମା' ତ ଯାଇଛନ୍ତି ରୁଦ୍ରପୁର, ଆମ ଗାଁ ପାଖରେ ଏଠି ଗୋଟେ କାଜୁବାରେ ସତ୍ସଙ୍ଗ ହେଉଛି, ସେମାନେ ଯାଇଛନ୍ତି। ସେମାନେ ଆଜି ବାର କେତେବେଳେ ଆସିବେ? ଫୋନ୍ କରିଥିଲେ କି? ତ ଆଜି ହେଉଛି ଅଗ୍ନି ଉତ୍ସବ ପାଇଁ ମୁଁ ବାଇଗଣ 2ଟା ରେଡ଼ି କରି ରଖିଛି। ଏଇ 2ଟା ଅଇଁଠା ନୁହଁ, 2ଟା ବାଇଗଣ ଆଜି ପକେଇବା। ବହୁତ ଦିନ ହେଲା। ତମ ପୁରୀରେ ଅଗ୍ନି ଉତ୍ସବ ହୁଏ? କେଉଁଠି କେଉଁଠି ହୁଏ? ଗାଁ ଭଳିଆ କ'ଣ ତମର ହୁଏ? ଏମିତି ହୁଏ? ତମେ ଯାଅ, ଯାଏନ? ଆଜି ଏଠି ହବ, ଯିବୁ ନା? ହୁଁ, ଜାଣିଛ ଅଗ୍ନି ଉତ୍ସବ କ'ଣ ପାଇଁ ପାଳନ କରାଯାଏ, ଜାଣିଛ? ହୁଁ।
ତମେ କହିଥିଲ।
ହୁଁ, ଜାଣିବ ନା ଆଉ। ଆଜି ବ୍ରହ୍ମବର୍ଦା ହାଟ ଥିଲା, ମୁଁ ଆଜି ଆଉ ପନିପରିବା ଗୁଡ଼ା ଆଣିନି। ପରିବା ଗୁଡ଼ା ରହିକି ସବୁ ପଚୁଛି, ସେଠି ବି ଥୁଆ ହେଇଛି। ସେଥିପାଇଁ ଆଜି ବାପା ମନା କଲେ, ଆଉ ପରିବା ଆଜି ଆଣିନି। ଆଉ ହେଇଯିବ ତ। କାଲି ସବୁ ପିଠା ଆସିଥିଲା ମାମାଙ୍କ ଘରୁ, ମାମାଙ୍କ ଧରମ ବାପ ଘରୁ ପିଠା ଆସିଥିଲା। ଆଉ କାଲି ସବୁ ଖାଇ ଖାଇ ସରିନଥିଲା, ଆହୁରି ବୋଧେ ଅଛି, ଦେଖିବା। ହଁ, ଏ କାକରା ଅଛି, ଦେଖିପାରୁଥିବେ। ଆରେ ସେଠି ବି ଅଛି। ପୋକ ଗୁଡ଼ା ଏଠି କ'ଣ ଏତେ ହେଉଛନ୍ତି ମୁଁ ଜାଣିପାରୁନି। କ'ଣ ପାଇଁ ମୁଁ ଜାଣିପାରୁନି ଏତେ ପୋକ କ'ଣ। ଦେଖିବା ଭାତଟା ଉଷୁନା ଭାତଟା ପ୍ରେସର କୁକର୍ରେ କରିଥିଲା, ଠିକ୍ ହେଇଛି? ହୁଁ, ଠିକ୍ ଅଛି। ଆଗରୁ କେବେ କରିଥିଲୁ? ଠିକ୍ ଅଛି, ଖାଇଦେ। ମୋତେ ତ ଭୋକ କରୁନି, ତୁ ଖାଇଦେ। ଆଜି ଟିକେ ଚା।
ଟିକେ ଦେଖିବ ଭାତଟା କେମିତି ଲାଗୁଛି।
ହୁଁ, ପେଟ ନା ଏଟା ଘମ ଭାବିଲୁ? ଏଇଟା କ'ଣ ଘମ ଭାବିଲୁ ନା? ଏଇଭଳିଆ ଘମ ମୋ ପେଟ। ଖାଲି ତ ପ୍ରେସର କୁକର୍ ଭାତ ଟିକେ ଭଲ ଲାଗେ ଯେ, ଟିକେ ପେଜୁଆ ପେଜୁଆ ରହିବ, ଦେହ ପାଇଁ ବି ହେଲ୍ଦି। କିନ୍ତୁ
ଖାଇସାରିନି, ଦେଖିବାକୁ ହବ।
ତମର ସେଠି ବୋଧେ ପ୍ରେସର ଭାତ କର ନା?
ଉଷୁନା ହୁଏନି, ଅରୁଆ ହୁଏ।
ବର୍ତ୍ତମାନ ଖାଇବ। ଟ୍ୟୁବୱେଲ୍ ପାଣି ମାଡ଼ିକି ହେଲା, ଦେଖିପାରୁଥିବେ। ଏଇଠୁ ଆମ ରୋଷେଇ କଲା, ଦେଖିପାରୁଥିବେ କେମିତି ଦେଖାଯାଉଛି ଏଟା।
ପୁରା ଅଳିଆ କରିଦେଇଛି। ରୋଷେଇ କରିବ ମାନେ ସେ ଅଳିଆ କରିବ, ଫେର ସଫା। ଟିକେ ତରକାରୀ ବଢ଼ା ବଢ଼ି କରିଦେଲି, ଭାତ ବି ଟିକେ ଦେଇଦେଲି। ଆଉ ମୋର ଖିଆ ସରିଗଲା। ଯିବା ଟିକେ, ମୁଁ ବୁଲିକି ଟିକେ ହାଲକା ଟିକେ ହଜମ କରିକି ପଳେଇ ଆସେ। ତୁ ଖା। ମୁଁ ଆସି ପହଞ୍ଚିଛି ଶାନ୍ତି ଛକ, ଯାହାକି ଆମ କାକୁଡ଼ିକୁଦ ମାନେ ଝାଲପଡ଼ା ପଞ୍ଚାୟତ। ତ ଦେଖିପାରୁଥିବେ, ମୁଁ ଆସି ପହଞ୍ଚିଛି ଶ୍ରୀ ଜଗନ୍ନାଥ ଗ୍ୟାରେଜ। ଏଠାରେ ସମସ୍ତ ପ୍ରକାର ମୋଟର ସାଇକେଲ ମରାମତି କରାଯାଏ। ତାଙ୍କ ମୋବାଇଲ ନମ୍ବର ବି ଦେଇଛି। ଏଠି ସାଇକେଲ ମଧ୍ୟ ରିପେୟାର ହୁଏ। ତ ବର୍ତ୍ତମାନ ମୁଁ ଯିବି, ତାଙ୍କ ମାଲିକ ପାଖକୁ ଯିବି ଆଉ ପଚାରିବି ଆଉ କ'ଣ କ'ଣ ଏଠି ସବୁ ରଖିଛନ୍ତି। ଏଠି ନୂଆ ସାଇକେଲ ବି ମଧ୍ୟ ରଖିଛନ୍ତି, ପୁରୁଣା ସାଇକେଲ ମଧ୍ୟ ରିପେୟାର କରୁଛନ୍ତି। ଦେଖିପାରୁଥିବେ, ଏଇଟା ହେଉଛି ପମ୍ପ ବର୍ତ୍ତମାନ। ଆଚ୍ଛା ଭାଇ, ଏଠି ଆପଣ ଯେଉଁ ଏଇ ଯେଉଁ ସାଇକେଲ ଦୋକାନଟା କରିଛନ୍ତି, ଏ ଯେଉଁ କେଉଁ ଜାଗାରେ ଏଇଟା? ଆଚ୍ଛା, ଶାନ୍ତି ଛକ, ଆମର ଝାଲପଡ଼ା ଗ୍ରାମ ପଞ୍ଚାୟତ। ଏଇଠି ଅଛି ଆମର ପଞ୍ଚାୟତ ଅଫିସ। ଆଜ୍ଞା, ଆପଣ ଏଠି କ'ଣ କ'ଣ କାମ କ'ଣ କ'ଣ କରୁଛନ୍ତି ଆପଣ?
ପୁରୁଣା ସାଇକେଲ ରିପେୟାରିଂ ଅଛି ଆଉ ଗାଡ଼ି ରିପେୟାରିଂ ଅଛି ଆଉ ନୂଆ ସାଇକେଲ ବିକ୍ରି ଅଛି।
ଆଚ୍ଛା, କେତେ ସାଇକେଲ ରଖିଛନ୍ତି ଆପଣ?
ଆଉ ଅଛି ଆହୁରି ଭିତରେ ଦୋକାନ।
ଓ, ଆସନ୍ତୁ ଦେଖିବେ କେଉଁଠି ଅଛି। ତ ବର୍ତ୍ତମାନ ଆମେ ଆପଣଙ୍କ ଦେଖିପାରୁଥିବେ, ପ୍ରଥମ ଆମ ଆଗରେ ଦୁଇଟା ସାଇକେଲ ଥୁଆ ହେଇଛି, ଛୋଟ ଛୋଟ ସାଇକେଲ। ଇଏ ଆଜ୍ଞା ପ୍ରାଇସ୍ କେତେ କ'ଣ ଅଛି ନା? ଆଚ୍ଛା, ତ ବର୍ତ୍ତମାନ ଯିବା ତାଙ୍କର ଆଉ ଗୋଟେ ଜାଗାରେ, ସେଠି ଷ୍ଟୋର ରୁମ୍ ଅଛି ଆଉ ଏଠି ଗାଡ଼ି ମଧ୍ୟ ସଜଡ଼ା ହେଉଛି। ତ ଯିବା ବର୍ତ୍ତମାନ ଆମେ। ଦେଖିପାରୁଥିବେ, ଏସବୁ ସାଇକେଲ ତାଙ୍କର ଏଠି ଥୁଆ ହେଇଛି ସବୁ ଦେଖିପାରୁଥିବେ। ଘରେ ବି ମଧ୍ୟ ଥୁଆ ହେଇଛି। ଏଠି ସବୁ ସାଇକେଲ ଥୁଆ ହେଇଛି, ଦେଖିପାରୁଥିବେ। BSA, SK bike ଆଉ ଷ୍ଟୁଡେଣ୍ଟମାନଙ୍କ ପାଇଁ ବଢ଼ିଆ ବଢ଼ିଆ ସାଇକେଲ ଥୁଆ ହେଇଛି। ରେଞ୍ଜ ଭିତରେ ଆମର ଏଇ ଯେଉଁ ଷ୍ଟାଇଲିଶ ସାଇକେଲ ଗୁଡ଼ା ରହୁଛି?
ଷ୍ଟାଇଲିଶ ସାଇକେଲ ହେଉଛି 6-7 ଭିତରେ ଅଛି।
ଆଚ୍ଛା, ଦେଖିପାରୁଥିବେ। ଆଉ ଏ ବ୍ୟବସାୟ ଆପଣ ଏ ଯେଉଁ ସାଇକେଲ, ଆମ କାକୁଡ଼ିକୁଦରେ ତ କେବେ ବି ଏ ଯେଉଁ ସାଇକେଲ ଦୋକାନ ହେଇନଥିଲା, ତ ମାନେ ପ୍ରାଇସ୍ ଠିକ୍ ଲଗାଉଛନ୍ତି ତ ଆପଣ?
ହଁ, ଠିକ୍।
ଆଉ କେବେଠୁ ଏ ଯେଉଁ ସାଇକେଲ ଦୋକାନ ଆପଣ ଆରମ୍ଭ କଲେଣି, ଏ ଯେଉଁ ନୂଆ ସାଇକେଲ ବ୍ୟବସାୟ?
ଏଇ 10-15 ଦିନ ହବ।
ଆଚ୍ଛା, ବହୁତ ଖୁସି ଲାଗିଲା, ଯାହା ହଉ ଆମ ଆଖପାଖରେ ଆପଣଙ୍କ ସାଇକେଲ ସୋରୁମ୍ ଦେଖିକି। ଆପଣଙ୍କ ଏଇ ଯେଉଁ ଜଗନ୍ନାଥ ଗ୍ୟାରେଜ ଆଉ ସୋରୁମ୍ କରିଛନ୍ତି, କେଉଁ କେଉଁ କମ୍ପାନୀର ଆପଣ ସାଇକେଲ ରଖିଛନ୍ତି?
ହିରୋ ସାଇକେଲ ଅଛି, ଏସ୍କେ ବାଇକ୍ ସାଇକେଲ ଅଛି, ତାପରେ ଆମର ହରକ୍ୟୁଲସ୍ ଅଛି, ଗ୍ୟାଙ୍ଗ ଅଛି।
ଦେଖିବା ମାମା ମାମୁଁ ଘରୁ କ'ଣ ଆସିଛି। ବରା, ଚପ ଆଉ ହେଉଛି ପକୁଡ଼ି। ଏଇଟା କାକରା, ଏଇଟା ଦହିବରା, ଏଇଟା କ'ଣ? ଓ, ଝିଅ ଜନ୍ମଦିନ ଭୋଗ। ଏଇଟା ହେଉଛି ମିଠା, ଏଇଟା ଘୁଗୁନି, ଏଇଟା ସିଝା ପିଠା, ଚକୁଳି। ଆଚ୍ଛା, କେତେବେଳେ ଆସି ପହଞ୍ଚିଲେ? କେଉଁଠୁ ଆଣିଲ ବେ ଖାଉଛ? ଆଁ, କେଉଁଠୁ ଆଣି ଖାଉଛ ମୁଁ ଜାଣିପାରୁନି। ହଁ, ମାଗଣା ଖାଇଯା, ମାଟି ଆଳୁ ପୁରା ଗୋଟା ଖାଇଯା, ଗୋଟା। ହଁ, ଧୀରେ ଖା, ଧୀରେ ଧୀରେ ଖା, ଆରାମସେ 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 ଖା। କେମିତିଆ ଟେଷ୍ଟ ହେଇଛି? ଜଲ୍ଦି ଖାଇଯିବ, ଟ୍ୟୁସନ୍ ଯିବ ହେଲା। ଆକୁ ଆଣିଲନି, ମହେଶ କୁଆଡ଼େ ଆଇଲାନି? ବସି ଖା। କ'ଣ ଖାଉଛୁ? ଆଁ, କ'ଣ ଖାଉଛୁ ଟିକେ କହୁନୁ, କ'ଣ ଖାଉଛୁ ବେ? ଏଇଟା କ'ଣ? ବରା। ପାରୁଥିବେ, ଏଇଟା ହେଉଛି ଘୁଗୁନି, ଏଇଟା ଦହିବରା, ଏଇଟା ବରା, ଏଇଟା କାକରା, ଏଇଟା ମଞ୍ଚୁରିଆନ ଆଉ ବାଇଗଣୀ ଅଛି, ଏଇଟା ପକୁଡ଼ି, ଏଇଟା ପିଆଜି, ଏଇଟା ଗୋଟେ କ'ଣ ମୁଁ ଜାଣିପାରୁନି, ଇଟିଲି ଆଉ ଚପ ଆଉ ଚକୁଳି। ଏଇଟା ମାମାଙ୍କ ଘରୁ।